ଜୀବନ ଯୁଦ୍ଧ ବଡ଼ ଭୟଙ୍କର, ଆଉ ଆମକୁ ନିଜ ନିଜ ପାନିପଥ ଯୁଦ୍ଧ ଏକା ଏକା ହିଁ ଲଢ଼ିବାକୁ ପଡ଼ିଥାଏ। ସ୍ୱାମୀ ସହ ମତଭେଦ ପରେ ଜୀବନ ଯୁଦ୍ଧ ଲଢ଼ିବାକୁ ଏମିତି ରାଜରାସ୍ତାରେ ପାଦ ଥୋଇଥିଲା ଦୀପିକା। ହେଲେ ଆମ ତଥାକଥିତ ପୁରୁଷ କୈନ୍ଦ୍ରିକ ସମାଜର ଏକୁଟିଆ ନାରୀକୁ ପାଦରେ ଦଳି ଦେବାର ମାନସିକତା କ'ଣ ଆଉଥରେ ଦୀପିକାକୁ ସୁଯୋଗ ଦେଲା ଜୀବନ ସଜାଡ଼ିବାକୁ, ନା ହାରିଗଲା ସେ? ଏଥର ଦଫାରେ ନର ପିଶାଚ।
ଭାଇ, ଭୁଲରେ ଅଧିକ ଟଙ୍କା ଦେଇ ଦେଇଛନ୍ତି।
ହଁ। ଆରେ ନାଇଁ ନାଇଁ, ଅଧିକ ଟଙ୍କା କାହିଁ ଦେବି? ତମ ଆର ଗାଈଟା କିଣିବା ପାଇଁ ଆଡ଼ଭାନ୍ସ ଦେଇଛି।
ଏ ଗାଈଟା ତ ମୋର ବିକିବାର ନାହିଁ।
ହେଲେ ଇଏ ପ୍ରଥମ ଗାଈଟା ତ ମୋର ଏବେ କିଣିବାର ନାହିଁ। ଏ ଟଙ୍କା ମୁଁ ଠକିବା ପାଇଁ ଦେଇଛି।
ଠକିବାକୁ ଦେଇଛନ୍ତି?
ହଁ।
ତାମାନେ ଏଗୁଡ଼ା କ'ଣ ସବୁ ନକଲି ନୋଟ?
ଆରେ ନାଇଁ ନାଇଁ, ଟଙ୍କା ନକଲି ନୁହଁ, ମୁଁ ନକଲି। ନକଲି ଗରାଖ। ଏ ଗାଈ ସବୁ ତମର ଚୋରି କରିବାକୁ ଆସିଛି।
ଏବେ ତମ ଇଚ୍ଛା ପୁରା ହେଇଗଲା ତ? ମୁଁ ଯାଉଛି ସବୁଦିନ ପାଇଁ।
ଯାଉନ, କିଏ ତମକୁ ଅଟକାଉଛି?
ଝିଅକୁ ଆଗରୁ ବାପା ମାଆଙ୍କ ପାଖେ ଛାଡ଼ି ଦେଇ ଆସିଥିଲି, ଏବେ ନିଜେ ଚାକିରି କରି ତାକୁ ପାଠ ପଢ଼େଇବି। ଏବେ ତମେ ପୁରା ମୁକ୍ତ।
ମୁଁ ମୁକ୍ତ ନା ତମେ ମୁକ୍ତ ହେଇଗଲ? ନା ସମସ୍ତ ଆଗରେ ମୋତେ ଛୋଟ ଦେଖିବାକୁ ଚାହୁଁଥିଲ, ସେଇଥିପାଇଁ ବାହାରେ ରହି ଚାକିରି କରିବାକୁ ଜିଦ୍ ଧରିଥିଲ?
ମୁଁ ତମକୁ ଛୋଟ କରିବାକୁ ଚାହୁଁନଥିଲି, ମୁଁ ବାସ୍ ଫ୍ୟାମିଲିକୁ ଗୋଟେ ଷ୍ଟାଟସ୍ ଦେବାକୁ ଚାହୁଁଥିଲି ଆଉ ଇକୋନୋମିକାଲି ହେଲ୍ପ କରିବାକୁ ମୁଁ ଚାକିରି କରିବାକୁ ଚାହୁଁଥିଲି। ହେଲେ ତମର ଏଇ ଅହଙ୍କାର ମୋତେ ମନା କରୁଥିଲା।
ମିଛ କଥା, ସବୁ ମିଛ କଥା। ସମସ୍ତଙ୍କ ଆଗରେ ମୋତେ ଛୋଟ ଦେଖେଇଲେ ତମେ ଏନ୍ଜୟ କରୁଥିଲ, ଆଉ ସେଇଥିପାଇଁ ବାହାରେ ରହି ଚାକିରି କରିବାକୁ ଚାହୁଁଥିଲ।
ମୁଁ ତମଠୁ ଅଲଗା ହେବାକୁ ଚାହୁଁନଥିଲି, ମୁଁ ବାସ୍ ତମ ସହିତ ଶାନ୍ତିରେ ରହିବାକୁ ଚାହୁଁଥିଲି।
ତମେ ଅଲଗା ହେବାକୁ ଚାହୁଁଥିଲ, ଆଉ ସେଇଥିପାଇଁ ଡିଭୋର୍ସ କଥା ଆଗ ଉଠେଇଥିଲ। ଆଉ ସେ ଡିଭୋର୍ସ ପେପରରେ ମୁଁ ସାଇନ୍ କରି ଏ ଚାପ୍ଟରକୁ ସବୁଦିନ ପାଇଁ କ୍ଲୋଜ୍ କରିଦେଲି। ଯାଅ, ଏବେ ମନ ଇଚ୍ଛା ଏନ୍ଜୟ କର, ଆଉ ନିଜ ପ୍ରେମ ଜାଲରେ ଯେତେ ପାରୁଛ ସେତେ ପୁରୁଷଙ୍କୁ ଫସାଅ।
ଛି, ତମର ଏଇ କୁତ୍ସିତ ବ୍ୟବହାର ନା ମୋ ଜୀବନକୁ ପୁରା ନଷ୍ଟ କରିଦେଇଛି।
ବୁଝିଲୁ ଦୀପି, ଏଥର ଆମକୁ ଏଇଠୁ ଚାଲିକି ଯିବାକୁ ପଡ଼ିବ। ଦେଖୁଛୁ କେତେ କଞ୍ଜେଷ୍ଟେଡ୍ ରାସ୍ତା, ଜମା ବି ଆ ଭିତରେ ଫୋର୍ ହ୍ୱିଲର ପଶିବନି। ଚାଲ, ଚାଲି ଚାଲି ପଳେଇବା।
ହେଲେ ଅନିମା, ଏତେ ରାତିରେ ତୁ ଏମିତି ଏଇ ଗଳିରେ ଯାଉଛୁ?
ହଁ, ଆସୁଛି। ଆଉ ଆଗକୁ ତମକୁ ବି ଏପଟେ ଯିବାକୁ ପଡ଼ିବ ମ୍ୟାଡ଼ାମ।
ଆସିଲେ କି ଦିଦି?
ହଁ ଭାଉଜ, କ'ଣ କରୁଛ? ଖାଇସାରିଲଣି? ଆସୁଛୁ। ଏଇ ଯୋଉ ସିଧା ଦେଖୁଛୁ ଗୋଟେ ରାଇଟ୍ ଟର୍ନ ଅଛି, ସେଇପଟେ ଆମ ଘର।
ଦିଦି ଆସିଲେ କି?
ଆଜ୍ଞା ଜଗବନ୍ଧୁ ଭାଇ।
ଯାହା ହଉ, ଏକା ଥିଲା ଆଉ ସାଙ୍ଗ ମିଳିଗଲା, ଆଉ ଅଫିସ ଯିବା ପାଇଁ ସୁବିଧା ହବ ଆଉ।
ଯାହା କହିଲେ, ମତେ ବି ବିଲକୁଲ ଭଲ ଲାଗୁନଥିଲା। ଦୀପି ଆସିଗଲା, ଏଥର ମତେ ବହୁତ ବଢ଼ିଆ ଲାଗିବ। ଆସୁ ଜଗବନ୍ଧୁ ଭାଇ।
ଆଜ୍ଞା, ଯା।
ବୁଝିଲୁ ଦୀପି, ମୁଁ ବହୁତ ଖୁସି ଯେ ତୁ ଏତେ ଦିନ ପରେ ଜବ୍ ପାଇଁ ବାହାରକୁ ଆସିଲୁ।
ମୁଁ କେମିତି ଆସିଛି ସେ କଥା ତୁ ବୁଝିପାରିବୁନି। ଝିଅକୁ ବାପା ମାଆଙ୍କ ପାଖେ ଛାଡ଼ି ଦେଇ ଆସିଛି। ସେମାନେ ଯଦି ତାକୁ ରଖିନଥାନ୍ତେ ତାହେଲେ ମୁଁ କେବେ ବି ଏତେ ବଡ଼ ସାହସ କରିପାରିନଥାନ୍ତି।
ଆରେ ତୁ ବେକାରଟାରେ ବ୍ୟସ୍ତ ହେଉଛୁ ବୁଝିଲୁ। ଆରେ ସେ ତ ତୋ ବାପା ମାଆଙ୍କ ପାଖରେ ଅଛି ନା। ବାପା ମା ସବୁବେଳେ ପିଲାମାନଙ୍କର ଭଲ ଚାହାନ୍ତି। ତୁ କାହିଁ ବ୍ୟସ୍ତ ହେଉଛୁ କହିଲୁ? ବରଂ କାଲି କେମିତି ଇଣ୍ଟରଭ୍ୟୁରେ କ୍ରାକ୍ କରିବୁ ସେଇ କଥା ଭାବ।
ହଉ, ତୁ ଆଉ ଏତେ ଭାଷଣ ମାରନା। ନିଜେ ତ ଚା ଦୋକାନ ସହିତ ଭାବଦୋସ୍ତ ଲଗେଇ ଦେଇଛୁ, ସେଥିପାଇଁ ଗଳିରେ ଏକା ଏକା ଲୁଚି ଲୁଚି ଅଧ ରାତିରେ ଆସୁଛୁ।
ଶୁଣୁ, କାଲିଠୁ ବି ତୋତେ ଏଇଆ କରିବାକୁ ପଡ଼ିବ ବୁଝିଲୁ। ରାତି ବହୁତ ହେଲାଣି, ଆମେ ଶୋଇବାନି କି? ଏତେ ବଡ଼ ଗପ ଲମ୍ବଉଛୁ।
ହଁ, ତୁ ଗପୁଛୁ ବୋଲି ମୁଁ ଗପୁଛି। ତୁ ଶୋଇପଡ଼, ମୁଁ ବି ଶୋଇପଡ଼ିବି।
ଚାଲ ଶୋଇପଡ଼ିବା।
ଯାହା ହଉ, ଆଜି ପୁରା ଚୋଖା ବେପାର ହେଇଛି। କିରେ, ସବୁଦିନ ଏମିତି ଗୋଟା ଗୋଟା ଯଦି ପାର୍ଟି ମିଳିଯାଆନ୍ତା ତାହେଲେ ଆମେ ତ ପୁରା ଲାଲେ ଲାଲ ହେଇଯାଆନ୍ତେ ଆଉ।
ଆରେ ନଖିଆ ଭାଇ ଚାହିଁଲେ ଗୋଟେ ପାଟି କଣ, ଦି ଦିଟା ପାଟି ହବ, ଖାଲି ଛକା ମାରି ପାଇଲେ ହେଲା।
ଆରେ ରାକୁ, ଛକା ମାରିବୁ ପରେ, ଏବେ ଟିକେ ମଉଜ କଲେ କେମିତି ହୁଅନ୍ତା କହିଲୁ?
ଇଏ ନାହିଁ କରୁଛି।
ହଁ ଯେ, ଆଗ ଚାଲ ସମସ୍ତେ ଢାବାରେ କ'ଣ ଦିଟା ଖାଇଦବା। ମତେ ଭାରି ଭୋକ ହେଲାଣି, ଆଉ ନାଲି ପାଣି ଟିକେ ଦରକାର ଥିଲା, ଆଉ ତଣ୍ଟିଟା ଖଟା ହେଇଗଲାଣି।
ଆରେ ସେଇ କଥା କହୁନୁ, ନାଲି ପାଣି ଦରକାର ବୋଲି। ଭୋକ ହବା କଥା କହି ମିଛରେ ନାଲି ପାଣି କଥା କହୁଛି। ହଉ ଚାଲ, ସବୁ ଖର୍ଚ୍ଚ ଆଜି ନଖିଆ ଭାଇ ଦବ। ଚାଲ।
ଚାଲ।
ଗୋଟେ ଚୋର ଗ୍ୟାଙ୍ଗର ଚାଲିଥିଲା ମୌଜ ମସ୍ତି, ଆଉ କାହାକୁ ଲୁଟିବାର ଷଡ଼ଯନ୍ତ୍ର ବାକି ଥିଲା। ଆଉ ଏପଟେ ସ୍ୱାମୀଠୁ ଡିଭୋର୍ସ ନେବା ପରେ କଲେଜ ଫ୍ରେଣ୍ଡ ଅନିମା ପାଖରେ ଆସି ରହୁଥିଲା ଦୀପିକା। ଝିଅକୁ ଛାଡ଼ିଥିଲା ବାପା ମାଙ୍କ ପାଖରେ, ଜବ୍ ପାଇଁ ପ୍ରସ୍ତୁତ ହେଉଥିଲା ସେ। ତେବେ କ'ଣ ଜବ୍ ପାଇବାରେ ସଫଳ ହେଲା ଦୀପି? ପୁଣି ଥରେ କ'ଣ ସଜାଡ଼ି ହେଇଗଲା ଦୀପିର ଜୀବନ?
ଆରେ ତୁ ଏତେ ନର୍ଭସ୍ ହ ନା ଦୀପି, ଜବ୍ ତ ତୋର ପକ୍କା।
ମୁଁ ଏତେ ଛୋଟ ସହରରୁ ଆସିଛି, ଏତେ ତ ସ୍ମାର୍ଟ ନୁହେଁ ନା। ହେଲେ ଏଠି କେତେ ସ୍ମାର୍ଟ ଝିଅ ଥିବେ।
ଯିଏ ଥିବା କଥା ଥାଆନ୍ତୁ, ମୁଁ ଜାଣିଛି ତୁ ହିଁ କେବଳ ଏ ଜବ୍ ପାଇବୁ। ଜାଣିଛୁ, ତୋର ତ ଇଂଲିଶ ପୁରା ପରଫେକ୍ଟ। ଦେଖିବୁ, ଫରେନ୍ କଷ୍ଟମରମାନଙ୍କ ସହ ତୁ ହିଁ କେବଳ ଡିଲ୍ କରିପାରିବୁ।
ହଉ, ଦେଖାଯାଉ। ମୁଁ ମୋର ବେଷ୍ଟ ଏଫର୍ଟ ଦେବି, ତାପରେ ଯାହା ହେବ।
ଏ ଜବ୍ ପାଇଁ ବହୁତ ଏକ୍ସପିରିଏନ୍ସ ପିଲା ଆପ୍ଲାଏ କରିଛନ୍ତି। ତୁମ କ୍ୟାରିୟର ଭଲ, ହେଲେ ତୁମର ଏକ୍ସପିରିଏନ୍ସ ଜମା ନାହିଁ।
ମୁଁ ସବୁ ମ୍ୟାନେଜ୍ କରିପାରିବି ସାର୍।
କେମିତି ମ୍ୟାନେଜ୍ କରିନେବ? ତୁମର ଗୋଟେ ବୁକ୍ ସପ୍ରେ କାମ କରିବାର ଏକ୍ସପିରିଏନ୍ସ ଅଛି, ହେଲେ ପାଠ ସରିବା ପରେ ତୁମ ବହୁତ ସମୟ ଗ୍ୟାପ୍ ରହିଯାଇଛି।
ସେ ବୁକ୍ ସପ୍ଟା ମୋ ବାପାଙ୍କର ସାର୍, ମୁଁ ମ୍ୟାନେଜ୍ କରୁଥିଲି। ହେଲେ ମ୍ୟାରେଜ୍ ପରେ ଆଉ କିଛି କରିପାରିନି। ହେଲେ ସାର୍, ମୁଁ ଏଠି ଜବ୍ କଲା ପରେ ସବୁ ମ୍ୟାନେଜ୍ କରିନେବି।
ଜଣେ ମ୍ୟାରେଡ଼ ଲେଡ଼ି ହେଇ ତୁମେ କେମିତି କହୁଛ ମ୍ୟାନେଜ୍ କରିନେବ ବୋଲି? ଏଠି ଲେଟ୍ ନାଇଟ୍ ମଧ୍ୟ କାମ ପଡ଼ିପାରେ, ଦରକାର ପଡ଼ିଲେ ବି ଓଭରନାଇଟ୍ କାମ ପଡ଼ିପାରେ।
ମୁଁ ସବୁ ମ୍ୟାନେଜ୍ କରିପାରିବି ସାର୍, କାହିଁକି ନା ମୁଁ ଜଣେ ମା, ଆଉ ଜଣେ ମା ସବୁ ମ୍ୟାନେଜ୍ କରିପାରେ। ନିଜ ଛୁଆ ପାଇଁ ସାରା ରାତି ଅନିଦ୍ରା ରହିଛି, ଆଉ ଜବ୍ କଲେ ବି ସାରା ରାତି ଅନିଦ୍ରା ରହି କାମ କରିବି।
ଭେରି ଗୁଡ଼୍, ଠିକ୍ ଅଛି, ତୁମେ କାଲିଠାରୁ ଜଏନ୍ କର। okay,
Thank you sir, thank you so much.
ଠିକ୍ ଅଛି।
ହ୍ୟାଲୋ ମ୍ୟାଡ଼ାମ୍, ଏପଟେ ଟିକେ ଚାହଁ।
ହଁ, ଚାହିଁଲି। କ'ଣ ହେଲା କୁହ।
ଆରେ ମୋତେ ନୁହେଁ, ଘଣ୍ଟାକୁ ଚାହଁ। ଲଞ୍ଚ ଟାଇମ୍ ହେଲାଣି, ଚାଲ ଖାଇବା।
ହଁ ଯେ, ହେଲେ ଟିକେ କାମ ରହିଯାଇଛି, ସାରିଦେଇ ଗଲେ ହେବନି?
ନୋ ନୋ, ଏତେ କାମ ଦେହ ପାଇଁ ଆଦୌ ବି ଭଲ ନୁହଁ। ତା ଛଡ଼ା ଖାଇବାରେ ଅବହେଳା କଲେ ଜମା ବି କ୍ଷମା ମିଳିବନି। ଓଠ, ଚାଲ।
ଓକେ, ଠିକ୍ ଅଛି।
ଚାଲ, ଜଲ୍ଦି ବାହାର କରୁନ, ଖାଲି ଭାବୁଛନ୍ତି ବସିକି।
ଏ ନିଅ, ଟେଷ୍ଟ କର, ମୁଁ ନିଜେ ବନେଇଛି। ଆଜି ତ ଅନିମା ଖାଇଲାନି, ନହେଲେ ତମ ଭାଗ ପଡ଼ିନଥାନ୍ତା।
ମୁଁ ଜାଣିଛି ତମେ ବହୁତ ଭଲ ରୋଷେଇ କରି ଜାଣ। ଆରେ ବା, ଏ ତ ବହୁତ ଟେଷ୍ଟି ହେଇଛି। ଜାଣିଛ, ଏଇଭଳିଆ ଯଦି ଡେଲି ମୋତେ ଉପମା ମିଳନ୍ତା, ମୁଁ ଆଉ ଫାଷ୍ଟଫୁଡ଼୍ ଖାଆନ୍ତିନି।
ଠିକ୍ ଅଛି, ତମେ ଯଦି କହିବ ମୁଁ ସବୁଦିନ ତମ ପାଇଁ ଉପମା ନେଇ ଆସିବି।
ଆରେ ନାଇଁ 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 ନାଇଁ, ସେ କଥା ନୁହଁ। ଆକ୍ଚୁଆଲି ଏମିତି କଲେ ହୁଅନ୍ତାନି, ମୋତେ ତୁମେ ଉପମା ତିଆରି କରିବା ଶିଖେଇ ଦିଅନ୍ତ, ମୁଁ ଡେଲି ରୋଷେଇ କରି ଖାଇଦିଅନ୍ତି।
ତମେ ଉପମା ବନେଇବ?
ହଁ।
ଆଚ୍ଛା ଠିକ୍ ଅଛି, ମୁଁ ତମକୁ ଶିଖେଇଦେବି।
ଓକେ।
ତୁ ଆଜିକାଲି ମୋ ସହିତ କିଛି ଖାଉନୁ, କୁଆଡ଼େ ଚାଲି ଯାଉଛୁ?
ଆରେ ମୁଁ ନ ରହିଲେ କ'ଣ ହେଲା ଯେ, ଆଉ ଜଣେ ତ ଅଛି ତୋତେ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତା ଛଡ଼ା ସିଏ ବି ତ ତୋର ଭାରି କେୟାର ନେଉଛି। ଆଜିକାଲି ମୁଁ ଦେଖୁଛି ଆମ ମ୍ୟାଡ଼ାମ୍ କାହିଁକି ବହୁତ ଅନ୍ୟମନସ୍କ ରହୁଛନ୍ତି। କଥା କ'ଣ?
ତୁ କ'ଣ ଭାବୁଛୁ ମୁଁ କିଛି ବୁଝିପାରୁନି? ତୁ ଅଖିଲ କଥା କହୁଛୁ ନା? ତ ଏଥିରେ କମେଣ୍ଟ ମାରିବାରେ କ'ଣ ଅଛି?
ହଁ, କମେଣ୍ଟ? ମୁଁ କାହିଁ କମେଣ୍ଟ ମାରିବି? ଆରେ ଶୁଣ, ତମ ଦୁଇ ଜଣଙ୍କୁ ଦେଖିଲେ ମୋତେ ବହୁତ ଖୁସି ଲାଗେ। ତା ଛଡ଼ା ଅଖିଲ ବହୁତ ଭଲ ପିଲା। ପ୍ରେମକୁ ଲୁଚେଇଲେ କ'ଣ ଲୁଚେ?
ନା ନାନୀ, ତୁ ଭୁଲ ବୁଝୁଛୁ। ସେ କେବଳ ମୋର ଜଣେ ଭଲ ସାଙ୍ଗ, ଆଉ ଇଏ ଲଭ୍ ଫଭ୍ ମ୍ୟାଟରରେ ମୋର ପଡ଼ିବାର ନାହିଁ।
କାଇଁ, ତୁ କ'ଣ ଅଖିଲକୁ ଭଲ ପାଉନା? ତାକୁ ମ୍ୟାରେଜ୍ କରିବାକୁ ଚାହୁଁନା?
ମୁଁ ମାନୁଛି ଅନି, ଅଖିଲ ବହୁତ ଭଲ ପିଲା, ହେଲେ ମୁଁ ଆଉ ମ୍ୟାରେଜ୍ ହେବାକୁ ଚାହୁଁନି। ଏମିତି ଭୁଲ କରି ଥରେ ପସ୍ତେଇଲା ପରେ ଆଉ ଥରେ ଏମିତି କିଛି କରିବି ନା ବାବା ନା, ମୁଁ ଏମିତି ଠିକ୍ ଅଛି।
ହଉ, ତମେ ଦୁଇ ଜଣ ଖାଉଥାଅ, ମୁଁ ଟିକେ ବାହାରୁ ଆସୁଛି, ଗୋଟେ କାମ ରହିଯାଇଛି ତ।
ତୋର ଏମିତି କି କାମ ରହୁଛି, ତୁ ସବୁବେଳେ ଖାଇଲା ବେଳେ ପଳାଉଛୁ?
ଆରେ ବାବା, ତମେ ଖାଅ ନା, ମୁଁ ଏ ଗଲି ଆଉ ଆସିଲି। କ'ଣ କହୁଛ ଅଖିଲ? ଆସୁଛି।
ଦୀପି, ଆକ୍ଚୁଆଲି ବହୁତ ଦିନ ହେବ ତୁମକୁ ଗୋଟେ କଥା କହିବି ବୋଲି ଭାବିଥିଲି।
ହଁ, କହୁନ।
ମାନେ ଇଏ ଦୀପି, ଆକ୍ଚୁଆଲି ମୁଁ ତୁମକୁ ବହୁତ ଭଲ ପାଏ। I love you.
ଏଇ କ'ଣ ଅଖିଲ, ଆମେ କେବଳ ଭଲ ସାଙ୍ଗ, ମୁଁ ତୁମକୁ ଆଉ କିଛି ଭାବିନି।
ତା ମାନେ ତୁମେ ମୋତେ ମ୍ୟାରେଜ୍ କରିବାକୁ ରାଜି ନୁହଁ?
ଦେଖ ଅଖିଲ, ମୁଁ ଏକୁଟିଆ ରହିବାକୁ ଚାହେଁ। ତାପରେ ମୁଁ ଯେଉଁ ଭୁଲ କରିଛି ସେ ଭୁଲ ପୁଣି ଥରେ କରିବାକୁ ଚାହେଁନି। ମୋତେ ଏବେ ନିଜେ କିଛି କରିବାର ଅଛି।
ଦେଖ ଦୀପି, ସବୁ ପୁଅ ସମାନ ନୁହନ୍ତି। ମୁଁ ତୁମକୁ କେବେ ବି ଦୁଃଖ ଦେବିନି।
ପ୍ଲିଜ୍ ଅଖିଲ, ମୋତେ ବାଧ୍ୟ କରନି। ଲଞ୍ଚ ଟାଇମ୍ ସରିଲାଣି, ଚାଲ ଯିବା।
ଅଫିସରେ ଦୀପିକାର ପ୍ରେମରେ ପଡ଼ିଯାଇଥିବା ଅଖିଲକୁ ମନା କରିଦେଇଥିଲା ଦୀପିକା। ଥରେ ଗୋଟେ ବିବାହ ବିଫଳ ହେବା ପରେ ଆଉ ଥରେ ବିବାହ କରିବାର ସାହସ ହରେଇ ବସିଥିଲା ସେ। ଏବେ କେବଳ ଅଫିସ, ରୋଜଗାର ଆଉ ଝିଅକୁ ମଣିଷ କରିବା ଦୀପିର ଥିଲା ଶେଷ ଲକ୍ଷ୍ୟ।
ଏପଟେ ଦୀପିଠୁ ପ୍ରତ୍ୟାଖ୍ୟାତ ହେବା ପରେ ଖୁବ୍ ଆଘାତ ପାଇଥିଲା ଅଖିଲ। ଏବେ କ'ଣ ଅଖିଲ ଆଉ ଦୀପି କେବେ ଏକାଠି ହେଇପାରିଲେ ନା ଈଶ୍ୱରଙ୍କୁ ମଞ୍ଜୁର ଥିଲା ଆଉ କିଛି?
May I come in, sir?
Yes, come in. ବସ। ଏ କ'ଣ ଦୀପିକା, ତମେ 3 ସପ୍ତାହ ଛୁଟି ଆପ୍ଲାଏ କରିଛ?
ଆକ୍ଚୁଆଲି ସାର୍, ମୁଁ 6 ମାସ ହେଲା ଘରକୁ ଯାଇନି। ମୋ ଝିଅ ମା ବାପାଙ୍କ ପାଖେ ଏକା ଅଛି। ଭାବୁଥିଲି କି ଯାଇଥିଲେ ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଥାନ୍ତି।
ଦେଖ, ପ୍ରୋବେସନ୍ ପିରିୟଡ଼ ପରେ 3 ସପ୍ତାହ ଛୁଟି କାହାକୁ ବି ମିଳେନି। ତା ଛଡ଼ା ଦିନେ 2 ଦିନ କଥା ହେଇଥିଲେ ଅଲଗା।
ପ୍ଲିଜ୍ ସାର୍, ଆପଣ ଚାହିଁଲେ।
ଠିକ୍ ଅଛି, ମୁଁ ଗୋଟେ ସପ୍ତାହ ଛୁଟି ଆପ୍ରୁଭ୍ କରୁଛି, ତାପରେ ଇମିଡ଼ିଏଟ୍ ଆସି ଜଏନ୍ କରିବ। ଓକେ?
Okay sir.
Anima, ଏତେ ଲେଟ୍ ହେଲାଣି, ଏ ଟ୍ୟାକ୍ସି କାହିଁ ଆସୁନି ଯେ?
ଆରେ ବାବା, ମୁଁ ଏବେ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲି, ସେ କହିଲେ 15 ମିନିଟ୍ ଭିତରେ ଆସି ପହଞ୍ଚିଯିବ। ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ?
ଆହୁରି 15 ମିନିଟ୍ ହେଲେ। ଅନିମା, ଲେଟ୍ ନାଇଟ୍ରେ ଯିବାଟା ଠିକ୍ ନୁହେଁ।
ଆରେ ସେ କେବେ ବି ଏମିତି ଲେଟ୍ କରେନି। ତା ଛଡ଼ା ଆମେ ଯଦି ଅଲଗା ଟ୍ୟାକ୍ସିରେ ଯିବା ବିଲକୁଲ ସେଫ୍ ନୁହେଁ। ଶୁଣ, ଆମେ ଟିକେ ୱେଟ୍ କରିଯିବା, ବହୁତ ବଢ଼ିଆ ହବ।
ଆରେ ଅନିମା, ଦୀପି, ତମେ ଏଯାଏଁ ଛିଡ଼ା ହେଇଛ, ଯାଇନ, ଘରକୁ ଯିବନି ଆଜି?
ଦେଖୁନ ଅଖିଲ, ଏପର୍ଯ୍ୟନ୍ତ ସେ ଟ୍ୟାକ୍ସିଟା ଆସିଲାନି। ଆମେ ଟିକେ ଏଠୁ ୱେଟ୍ କରିଯିବୁ ଆଉ।
ଆରେ ଏତେ ଲେଟ୍ ନାଇଟ୍ ହେଲାଣି, କାହିଁ ୱେଟ୍ କରିବ? ଆସ, ମୋ କାରରେ ବସ, ମୁଁ ନେଇ ଛାଡ଼ି ଦେଇ ଆସେ।
ଆରେ ନା ନା, ଟ୍ୟାକ୍ସି ବି ଆସିଯିବ, ତମେ କାହିଁ କଷ୍ଟ କରିବ, ଯାଅ।
ଓକେ।
ଆଜି ରାତିଟା ଆରାମସେ କଟିଯିବ। ଚାଲ।
ତତେ ଦେଖିଲେ ତ ନିଶା ଖସି ଯାଉଛି।
ଛାଡ଼ ଛାଡ଼ କହୁଛି ପରା।
ଏଇଟା ବି ଧର, ଏଇଟା ଧର। କେହି ଆସିବନି, ଯିଏ ଆଗକୁ ଆସିବ ଜଣ ଜଣ କରି ସୁଟ୍ କରିଦେବି।
ହ୍ୟାଲୋ ହ୍ୟାଲୋ ସାର୍, ମୋ ସାଙ୍ଗ ଦୀପିକାକୁ କେତେ ଜଣ ଗୁଣ୍ଡା ଉଠେଇ ନେଇଯାଉଛନ୍ତି। ଆପଣ ଟିକେ ଶୀଘ୍ର ଆସନ୍ତୁ। ଆଜ୍ଞା, ଆପଣ ଟିକେ ଜଲ୍ଦି ଆସନ୍ତୁ।
କେହି ସାମ୍ନାକୁ ଆସିବନି।
ଆରେ ତମେ ଫୋନ୍ କରିଥିଲ?
ଆଜ୍ଞା ସାର୍।
ଆଚ୍ଛା, କେତେବେଳେ ଘଟଣା ଘଟିଲା? କୁଆଡ଼େ ଗଲେ ସେମାନେ?
ସାର୍, ଏ 15-20 ମିନିଟ୍ ତଳେ ଆମେ ଏଇପଟେ ଦେଇ ଅଫିସରୁ ଫେରୁଥିଲୁ। ଆମ ଟ୍ୟାକ୍ସି ଡ୍ରାଇଭର ଏଇ ଗଳି ମୁଣ୍ଡରେ ଆମକୁ ଛାଡ଼ି ଦେଇ ଚାଲିଗଲା।
ଏଠି କାହିଁ ଓହ୍ଲେଇଲା? ଘରେ କାହିଁ ଛାଡ଼ିଲେନି?
ଆମ ଗଳି ଭିତରେ ଗାଡ଼ି ପଶେନି। ଆମେ ଅଫିସରୁ ଫେରିଲା ବେଳେ ଏଇପଟେ କେତେ ଜଣ ଗୁଣ୍ଡା ଆସି ଆମକୁ ଟଣା ଓଟରା କଲେ। ମୁଁ ସିନା ଖସି ଆସିଲି, ହେଲେ ସେମାନେ ମୋ ସାଙ୍ଗକୁ ଉଠେଇ ନେଇଗଲେ ସାର୍।
ଓକେ ଓକେ, କାନ୍ଦନି। ତମେ ଗୋଟେ କାମ କର, ଆମ ଗାଡ଼ିରେ ବସ। ଆଉ ଶୁଣ, ସେ ଗାଡ଼ିକି ଦେଖିଲେ ଆମକୁ ଟିକେ ଚିହ୍ନେଇ ଦେବ, ଠିକ୍ ଅଛି?
ସାର୍, ସେମାନେ ଏଇପଟେ ଗଲେ।
ଠିକ୍ ଅଛି, ଆମ ସହିତ ଆସ, କମନ୍।
ଚାଲ
ଛାଡ଼ ମତେ, ଛାଡ଼ ଛାଡ଼ ମତେ,
ଛାଡ଼ିବୁ, ଚାଲ। ଏଇଠି ଚୁପଚାପ ବସ। ଆମ କଥା ଭଲରେ ମାନିବୁ ତ ଭଲ, ତା ନହେଲେ ତୋତେ ଏଇଠୁ ମାରି ଫୋପାଡ଼ି ଦେବୁ।
ପ୍ଲିଜ୍ ପ୍ଲିଜ୍ ମତେ ଛାଡ଼ିଦିଅ, ମୁଁ ତ କାହାର କିଛି ବି କରିନି।
ଶୁଣ, ଆମର ଯାହା ଦରକାର ତୋଠୁ ଆମେ ଛଡ଼େଇକି ନେଇଯିବୁ।
ସାର୍, ସାର୍ ଟିକେ ଜଲ୍ଦି ଚାଲନ୍ତୁ ସାର୍, ନହେଲେ ସେମାନେ ମୋ ଦୀପିକୁ।
ତମେ ଜମା କାନ୍ଦନି, ଆମେ ସେମାନଙ୍କୁ ଖୁବ୍ ଶୀଘ୍ର ଟ୍ରାପ୍ କରିବୁ।
ଆହା, ଯାହା କୁହ ରାଖାଲ, ଆଜି ବହୁତ ମସ୍ତି ହେଇଗଲା। ଏଥର ଚାଲ ସମସ୍ତେ ଯିବା।
ଚାଲ ସବୁ ପଳେଇବା, ନହେଲେ ଧରା ପଡ଼ିଯିବା।
ଏ ରହ, ରହିଯା। ଏ ତୁ ଆମକୁ ଖୁସି କରେଇଲୁ, ଆମେ ବି ତୋତେ ଖୁସି କରିଦେବୁ। ନେ ଏ ଚାଲ ଚାଲ ଚାଲ।
ଦୀପିକା, ଆଖି ଖୋଲ ଦୀପିକା, ଦୀପିକା।
ଆରେ ଇଏ ତ ପୁରା ସିରିୟସ୍ ଅଛି।
ଆକୁ ଇମିଡ଼ିଏଟ୍ ହସ୍ପିଟାଲ ନେବାକୁ ହେବ, ପ୍ଲିଜ୍ ଧର ତାକୁ, ଜଲ୍ଦି ଧର।
ଜବ୍ କରି ନିଜ ଗୋଡ଼ରେ ନିଜେ ଠିଆ ହେଇ ଜୀବନକୁ ଆଉ ଥରେ ଗଢ଼ିବାକୁ ଚାହୁଁଥିବା ଦୀପିକୁ ଧ୍ୱଂସ କରିଦେଇଥିଲେ ଅପରାଧୀ। ବିଳମ୍ବିତ ରାତିରେ ଘରକୁ ଫେରୁଥିବା ବେଳେ ରାସ୍ତାରୁ ହିଁ ଉଠେଇ ନିଆଯାଇଥିଲା ଦୀପିକାକୁ। ଅନିମାଠୁ ଖବର ପାଇବା ପରେ ତୁରନ୍ତ ଦୀପିକୁ ଖୋଜାଖୋଜି କରିଥିଲା ପୋଲିସ ଟିମ୍। ହେଲେ ସେତେବେଳକୁ ହେଇଯାଇଥିଲା ଅନେକ ଡେରି। ମୁମୂର୍ଷୁ ଅବସ୍ଥାରେ ଦୀପିକୁ ଭର୍ତ୍ତି କରାଯାଇଥିଲା ହସ୍ପିଟାଲରେ। ତେବେ କ'ଣ ହେଲା ଦୀପିର, କୁଆଡ଼େ ଗଲେ ଅପରାଧୀ, କିଏ କାହିଁକି ଏଭଳି ଭୟଙ୍କର ଷଡ଼ଯନ୍ତ୍ର ରଚିଥିଲା ଦୀପି ବିରୋଧରେ?
ଆମେ ବୁଝୁଛୁ ତୁମର ବର୍ତ୍ତମାନ ରେଷ୍ଟ ନେବା ଦରକାର, ହେଲେ କିଛି ଜରୁରୀ କଥା ଜାଣିବା ପାଇଁ ଆମେ ଆସିଛୁ। ଆଚ୍ଛା, ସେଦିନ ଘଟଣା ବିଷୟରେ ଯଦି କିଛି ମନେ ଅଛି ଆମକୁ କୁହନ୍ତୁ।
ସାର୍, ସେମିତି କିଛି ମୋର ମନେ ନାହିଁ। ହେଲେ ହଁ, ସେମାନେ ଗୋଟେ ଗନ୍ଧିଆ ଗାଡ଼ିରେ ଆସିଥିଲେ, ଯେଉଁଥିରେ ଇଂଲିଶରେ ଜୟ ମା ବୋଲି ଲେଖାଥିଲା।
ଆଚ୍ଛା, ଅପରାଧୀଙ୍କ ବିଷୟରେ ଆଉ କିଛି ଜାଣିଛ? କିଛି ବିଶେଷ କଥା, କିଛି ଚିହ୍ନ?
ହଁ, ସେମାନଙ୍କ ହାତରେ ଗୋଟେ ଗୋଟେ କଳା ଡୋର ବନ୍ଧା ଥିଲା, ଆଉ ଜଣେ ଗଲାବେଳେ ମୋ ପାଇଁ କିଛି ଟଙ୍କା ରଖିଦେଇଗଲା।
ଠିକ୍ ଅଛି, ସେଇଟା ଆମେ ଚେକ୍ କରିନେବୁ। ଆଚ୍ଛା, ସେମାନେ ନିଜ ଭିତରେ କେଉଁ ନାଁରେ ଡକାଡକି ହେଉଥିଲେ?
ସାର୍, ତାଙ୍କ ଭିତରେ ଜଣେ ରାଖାଲା ବୋଲି ଡାକୁଥିଲା।
Sub inspector.
Yes sir.
ଜୟମା ଲେଖାଥିବା ସବୁ ଭ୍ୟାନ୍କୁ ଆମକୁ ଖୋଜିବାକୁ ପଡ଼ିବ ଆଉ ସବୁଗୁଡ଼ାକୁ ଭଲ ଭାବରେ ଚେକ୍ କରିବାକୁ ପଡ଼ିବ।
ସାର୍, ଏତେ ଗୁଡ଼ିଏ ଭ୍ୟାନ୍କୁ ଚେକ୍ କରିବା ବହୁତ କଷ୍ଟ ହେବ, କିନ୍ତୁ କିଛି ଅସମ୍ଭବ ନୁହେଁ ସାର୍। ହୁଏତ ଚେକିଂ କଲେ ଆମକୁ କିଛି ସୁରାଗ ମିଳିଯାଇପାରେ।
ଆଉ ସେ ରାଖାଲକୁ ବି ଖୋଜିବାକୁ ହେବ।
Yes sir.
Sir, ସେମାନେ ମୋତେ କିଡ଼ନାପ୍ କଲାବେଳେ ମୋ ପକେଟରେ ଆଉ ଗୋଟେ ମୋବାଇଲ ରହିଯାଇଥିଲା।
ଆଚ୍ଛା।
ସେଇଟା ଭାଇବ୍ରେଟ୍ ମୋଡ଼୍ରେ ଥିଲା। ହେଲେ ହଠାତ୍ ସେତେବେଳେ ଗୋଟେ କଲ୍ ଆସିଲା, ମୁଁ ତାପରେ ହାତ ରଖିଦେଇଥିଲି। ହେଲେ ସେ କଲ୍ଟା କିଏ କରିଥିଲା ମୁଁ ଜାଣିନି।
ଓକେ।
ସାର୍, ଆମେ ସବୁବେଳେ ଏଇ ବାଟ ଦେଇ ରାତିରେ ଘରକୁ ଫେରୁ, ହେଲେ ସେଦିନ ସେ ଟ୍ୟାକ୍ସି ଡ୍ରାଇଭରଟା ବହୁତ ଲେଟ୍ କରିଦେଇଥିଲା।
ଆଚ୍ଛା, ସେ ଟ୍ୟାକ୍ସି ଡ୍ରାଇଭରର ଫୋନ୍ ନମ୍ବର ଆଉ ଆଡ୍ରେସ୍ ଆମର ଦରକାର।
ସାର୍, ଆମେ ଏଠି ସବୁବେଳେ ଓହ୍ଲେଇଲା ବେଳେ ଏ ଚା ଦୋକାନଟା ଖୋଲା ଥାଏ, କିନ୍ତୁ ଚା ଦୋକାନଟା କାଲି ବି ବନ୍ଦ ଥିଲା। ବୋଧେ ଜଗବନ୍ଧୁ ଭାଇ ଦୋକାନ ବନ୍ଦ କରି ଘରକୁ ପଳେଇଥିଲେ।
ଆଜି ବି ଚା ଦୋକାନ ବନ୍ଦ ଅଛି। ଆଚ୍ଛା, ଏମିତି କ'ଣ ହେଲା ଯେ ଏ ଚା ଦୋକାନୀ କୁଆଡ଼େ ଫେରାର ହେଇଯାଇଛି?
ସାର୍, ସେ ଚାହା ଦୋକାନୀ ଆଉ ଡ୍ରାଇଭରକୁ ନିହାତି ଜେରା କରିବା ଦରକାର।
ତ ଗୋଟେ କାମ କର, ସେଦିନ ରାତିରେ ଦୀପିକା ପାଖକୁ ଯେଉଁ ନମ୍ବର ଫୋନ୍ ଆସିଥିଲା ସେ ଲୋକ ବି ମୋର ଦରକାର। ଆଜି ଯେମିତି ହେଲେ ତିନି ଜଣଙ୍କୁ ଜେରା କରିବାକୁ ପଡ଼ିବ। okay?
Yes sir. Yes sir.
Sir, ଆପଣ ଏ କ'ଣ କହୁଛନ୍ତି? ମୁଁ କାହିଁକି ଦୀପିକାକୁ ହଇରାଣ କରିବି?
ସେଦିନ ଗୁଣ୍ଡାମାନେ ତାକୁ ଉଠେଇ ନେଲା ବେଳେ ଏ ବିଭତ୍ସ କାଣ୍ଡକୁ ତା ମୋବାଇଲ ଶୁଣୁଥିଲ କ'ଣ ପାଇଁ? କ'ଣ ମଜା ଲାଗୁଥିଲା?
ଦେଖନ୍ତୁ ସାର୍, ଅନିମା ମୋତେ ଫୋନ୍ କରିଥିଲା। ତା ଛଡ଼ା ସେ କହୁଥିଲା ପୋଲିସକୁ ଡକେଇଛି ବୋଲି। ସେ ମୋ ଟଚ୍ରେ ଥିଲା। ଆପଣ ମୋତେ ବିଶ୍ୱାସ କରନ୍ତୁ, ଏ କେସ୍ରେ ମୋର କୌଣସି ବି ହାତ ନାହିଁ।
Hello, oh I see, okay okay, ଆମେ ପହଞ୍ଚୁଛୁ ସାର୍। ସେ ଚା ଦୋକାନୀ ଜଗବନ୍ଧୁ ଛୋଟରାୟ ସେ ଗାଁକୁ ପଳେଇଥିଲା। ଆମ ଟିମ୍ ତାକୁ ଯାଇ ଉଠେଇ ଆଣିଛନ୍ତି।
ତାମାନେ ଏ କାଣ୍ଡ ବିଷୟରେ ସେ ନିଶ୍ଚୟ କିଛି ଜାଣିଛି, ନହେଲେ ଗାଁକୁ ପଳେଇଥିଲା କାହିଁକି? ଏ ଘଟଣା ଘଟିଲା ଦିନ ତୁ ଦୋକାନ ବନ୍ଦ କରିକି କ'ଣ ପାଇଁ ପଳେଇଥିଲୁ? ଆଉ ଏ କାଣ୍ଡ କରିବା ପାଇଁ କାହାଠୁ କେତେ ଟଙ୍କା ନେଇଛୁ କହ?
ସାର୍, ମୁଁ କେବେ ଏମିତି କାଣ୍ଡ କରିପାରିବି ସାର୍? ମୋ ମା ମରିଯାଇଥିଲା, ସେଥିପାଇଁ ମୁଁ ଆଜ୍ଞା ଗାଁକୁ ଯାଇଥିଲି। ମୁଁ କେବେ ଏ ବିଷୟରେ କିଛି ଜାଣିନି ସାର୍, ମୁଁ କେବେ ଜାଣିନି।
ହଁ ସାର୍, ଇଏ ସତ କଥା କହୁଛି। ସେଦିନ ତା ମା ମରିଯାଇଥିଲା, ସେଇଠୁ ଆମେ ତାକୁ ଉଠେଇ ଆଣିଛୁ।
ତାମାନେ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ଯେ ମୁଁ ଏ କାଣ୍ଡ କରିଛି? ସାର୍, ଆପଣ ଏ କଥା କେମିତି ଭାବିପାରୁଛନ୍ତି?
ଆମେ ତ ବହୁତ କିଛି ଭାବିପାରୁ, ହେଲେ ତମେ ତାକୁ ପ୍ରଥମେ ପ୍ରପୋଜାଲ ଦେଇଥିଲ, ଆଉ ସେ ତମକୁ ରିଜେକ୍ଟ କଲା ପରେ ରାଗରେ ତମେ ଏ କାଣ୍ଡ ଘଟେଇଛ।
ସାର୍, ମୁଁ ତାକୁ ବହୁତ ଭଲ ପାଏ, ତାକୁ ପ୍ରପୋଜ କରିଥିଲି କଥା ସତ, କିନ୍ତୁ ସେ ମୋତେ ରିଜେକ୍ଟ କଲା ପରେ ମୁଁ ତାକୁ ଆଉ କେବେ ବି ହଇରାଣ କରିନି। ଆମେ ବାସ୍ ଖାଲି ସାଙ୍ଗ ଥିଲୁ, ଆଉ କିଛି ନୁହଁ।
ଓ, ଉପର ମୁହଁରେ ସାଙ୍ଗ ଥିଲ, କିନ୍ତୁ ଭିତରେ ଷଡ଼ଯନ୍ତ୍ର ଚଲାଉଥିଲ।
ମୋତେ ବିଶ୍ୱାସ କରନ୍ତୁ ସାର୍, ଏ କାମ କରିବା ଦୂରର କଥା, ମୁଁ ଏଇଟା କେବେ ସ୍ୱପ୍ନରେ ବି ଭାବିପାରିବିନି, କାରଣ ମୁଁ ଏପର୍ଯ୍ୟନ୍ତ ବି ତାକୁ ଭଲ ପାଏ। ଆପଣ ତାକୁ ମୋ ବିଷୟରେ ପଚାରି ପାରନ୍ତି।
ସାର୍, ମୁଁ ତାକୁ ଘୃଣା କରୁଥିଲି ସତ ସାର୍, ହେଲେ ମୁଁ ଏତେ କାପୁରୁଷ ନୁହେଁ ଯେ ଏଇଭଳି କାଣ୍ଡ କରି ବସିବି।
ଏତେ ଭଦ୍ରଲୋକ ଯଦି ତାକୁ ଡିଭୋର୍ସ ଦେଉଥିଲ କ'ଣ ପାଇଁ?
ସାର୍, ଡିଭୋର୍ସ ମୁଁ ନୁହେଁ, ସେ ଚାହୁଁଥିଲା। ସେ ସବୁବେଳେ ଚାହୁଁଥିଲା ମୁକ୍ତ ରହିବା ପାଇଁ, ସେଥିପାଇଁ ମୁଁ ତାକୁ ଡିଭୋର୍ସ ପେପର ସାଇନ୍ କରି ମୁକ୍ତ କରିଦେଲି।
ତାକୁ ସବୁଦିନ ପାଇଁ ମୁକ୍ତ କରିଦେବା ପାଇଁ କିଛି ଲୋକ ଲଗେଇକି ତାକୁ ଅତ୍ୟାଚାର କରୁଥିଲ, ଏଇଆ ନା?
ସାର୍, ବାରମ୍ବାର କହୁଛି ସାର୍, ଏ କାଣ୍ଡ ମୁଁ କରିନି।
ଆଉ ସବୁଠୁ ବଡ଼ କଥା ହେଲା, ସେ ଗଲା ପରଠାରୁ ମୁଁ କୌଣସି ସୂଚନା ତାର ରଖିନି।
ସାର୍, ସେ କଳାଡୋର ଗ୍ୟାଙ୍ଗ ବିଷୟରେ ଆମର ଇନଫର୍ମର ମାନେ ସୂଚନା ପାଇଛନ୍ତି ଆଉ ସେମାନେ ତାଙ୍କ ଉପରେ ନଜର ରଖିଛନ୍ତି।
Okay, very good.
Sir, ଆମେ ସେ କାଣ୍ଡ କରିଥିଲୁ ସାର୍, ମାରନ୍ତୁନି ସାର୍, କାଟୁ ସାର୍।
ଏବେ ମାଡ଼ କାଟୁଛି ନାଇଁ? ଯେତେବେଳେ ସମସ୍ତେ ମିଶି ତାର ଜୀବନଟା ନେଇଗଲ, ତାକୁ କେମିତି ଲାଗିଦବ?
ସେଦିନ ଆମେ ବହୁତ ନିଶାରେ ଥିଲୁ ସାର୍, ତା କିଛି ଜାଣିପାରିଲୁନି।
ସେଦିନ ଆମେ ଦିନ ସାରା ବୁଲାବୁଲି କରି ଗୋଟେ ବି ଗାଈ ଗୋରୁ ଚୋରି କରିପାରିନଥିଲୁ ସାର୍। ମନ ଦୁଃଖରେ ଆସି ଢାବାରେ ମଦ ପିଇଥିଲୁ ସାର୍। ତାପରେ ରାସ୍ତାକୁ ଆସିବା ପରେ ଦେଖିଲୁ ଦିଟା ଝିଅ ଗାଡ଼ି ଭିତରେ ବସିକି ଯାଉଛନ୍ତି। ଆମେ ସେଦିନ ହୋସରେ ନଥିଲୁ ସାର୍। ସେ ଗାଡ଼ି ପିଛା କରି କରି ସେ ଝିଅ ଦିଟାକୁ ଟାଣି ଆଣିଲୁ।
ନିଜର ଅପରାଧ ଲୁଚେଇବା ପାଇଁ ମଦର ସାହାରା ନେନା। ତମେ ମଦ ନ ପିଇଥିଲେ ବି ସେଇ କାମ କରିଥାନ୍ତ। ହଁ, କାହିଁକି ନା ତମ ବ୍ଲଡରେ ଅପରାଧ ମିଶିଯାଇଛି, ବୁଝିଲୁ?
ପୋଲିସର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ହାତରେ ବାନ୍ଧିଥିବା କଳା ଫିତା ହିଁ ଧରା ପକେଇ ଦେଇଥିଲା ନଖିଆର ପୁରା ଗ୍ୟାଙ୍ଗ। ଦୋଷ ସ୍ୱୀକାର କରିବା ପରେ ଏବେ ଜେଲର କାଳ କୋଠରୀରେ ସଜା ଭୋଗୁଛନ୍ତି ଏଇ ନରପିଶାଚ ମାନେ। ତେବେ ଆମେ ଏମିତି ଏକ ସମାଜରେ ପହଞ୍ଚି ଯାଇଛେ ଯେଉଁଠି ସାଧାରଣ ମଣିଷଟେ କେତେବେଳେ ବି ଶିକାର ପାଲଟି ଯାଇପାରେ ଅପରାଧୀଙ୍କର। ଏବେ ଏଇ ଅପରାଧୀଙ୍କର, ଏଇ ନର ପିଶାଚ ମାନଙ୍କ କବଳରୁ କ'ଣ ସମାଜର ମୁକ୍ତି ନାହିଁ? ବିଚାର ଆପଣଙ୍କର।